ତ ଏବେ ତ ବର୍ତ୍ତମାନ ମାନେ ମୁଁ ହିଙ୍ଗୁଳା ମନ୍ଦିର ଦର୍ଶନ କଲେ ସେଇଠି ହିଙ୍ଗୁଳା ମନ୍ଦିର ଫ୍ରଣ୍ଟରେ ଦେଖିପାରୁଥିବେ ଏପଟେ ପଡ଼ିଛି। ତ ଆପଣମାନେ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ହିଙ୍ଗୁଳା। ତ ଶୁଭ ସକାଳ। ତ ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ମାନେ ଆଜି ମାନେ ମୋର ଏମିତି ପ୍ରୋଗ୍ରାମ୍ ହେଲା କି ସକାଳୁ ମାନେ ମୁଁ ଆସିଛି ମାନେ ହିଙ୍ଗୁଳା ମନ୍ଦିର। ତ ହିଙ୍ଗୁଳା ମନ୍ଦିରରେ ମାନେ ଟିକେ ଦର୍ଶନ କରିକି ତାପରେ ଗାଡ଼ି ମୋର ମାନେ ସର୍ଭିସିଂ କରିବାର ଅଛି, ମାନେ ତ ଗାଡ଼ି ସର୍ଭିସିଂ କରିବାକୁ ମୁଁ ଯିବି। ତ ଏବେ ତ ମାନେ ମୁଁ ବର୍ତ୍ତମାନ ମାନେ ହିଙ୍ଗୁଳା ମନ୍ଦିରକୁ ଆସିଯାଇଛି। ତ ଦେଖିବି ଆପଣମାନଙ୍କୁ, ମୁଁ ବର୍ତ୍ତମାନ ହିଙ୍ଗୁଳା ମନ୍ଦିର ସାମ୍ନାରେ ହିଁ ଅଛି। ତ ଭିତର ମାନେ ଦର୍ଶନ କରିକି ତ ତାପରେ ଆମେ ମାନେ ଅନୁଗୁଳ ଯିବା। ମାନେ ଅନୁଗୁଳ ଗାଡ଼ି ତ ସର୍ଭିସିଂ ହେବ ନା, ତ ସେଇଥିପାଇଁ ଗାଡ଼ି ସର୍ଭିସିଂ କରିବି, ତ ସେଇଥିପାଇଁ ଯିବା। ତ ଦେଖିପାରୁଥିବେ ବର୍ତ୍ତମାନ ମାନେ ସେଇଠି ହିଙ୍ଗୁଳା ମନ୍ଦିର, ମାନେ ଏପଟେ ଗଲେ ହିଁ ଜଷ୍ଟ ଅଳ୍ପ ବାଟରେ ହିଙ୍ଗୁଳା ମନ୍ଦିର ପଡ଼ିବ। ତ ଆପଣମାନଙ୍କୁ ଯାଇକି ମୁଁ ଦେଖାଉଛି। ତ ଏବେ ତ ବର୍ତ୍ତମାନ ମାନେ ମୁଁ ହିଙ୍ଗୁଳା ମନ୍ଦିର ଦର୍ଶନ କରିବି। ତ ମାଆଙ୍କୁ ଟିକେ ଦର୍ଶନ କରିକି ତାପରେ ମୁଁ ଆପଣମାନଙ୍କୁ କ'ଣ କରୁଛି ଦେଖିବା, ଚାଲ। ତ ଦେଖିପାରୁଥିବେ ବର୍ତ୍ତମାନ ମାନେ ହିଙ୍ଗୁଳା ମନ୍ଦିର ଫ୍ରଣ୍ଟରେ ମୁଁ ଅଛି, ଏପଟେ ହିଙ୍ଗୁଳା ମନ୍ଦିର। ତ ଆପଣମାନଙ୍କୁ ମୁଁ ଦେଖାଉଛି। ତ ବର୍ତ୍ତମାନ ଆମେ ମାନେ ଭୋଗ ଟିକେ କିଣିକି ମାଆଙ୍କ ପାଖକୁ ଯିବା। ତ ଏବେ ତ ମାନେ ବର୍ତ୍ତମାନ ତ ମାନେ ଆପଣମାନେ ଦେଖିଲେ ମାନେ ମୁଁ ମୋର ପୁରା ମାନେ ପୂଜା ସବୁ ସାରିକି ମାନେ ପଳେଇ ଆସିଛି। ତ ଆପଣମାନଙ୍କୁ ଗୋଟେ କଥା କହିବାକୁ, ଆପଣମାନେ ଯେତେବେଳେ ହିଙ୍ଗୁଳା ମନ୍ଦିର ଆସୁଛନ୍ତି ତା ପୂର୍ବରୁ କରଡ଼େଇ ଠାକୁରାଣୀ ପଡ଼ିବ, ଆପଣମାନଙ୍କୁ ଆଗରେ ଦେଖିବି, ସେତେବେଳେ ଦେଖିନଥିଲି, ମନେ ନଥିଲା, ସରି। ତ ସେଇ ଠାକୁରଙ୍କୁ ଫାଷ୍ଟ ପୂଜା କରିକି ଆପଣମାନେ ଆସନ୍ତୁ। ତ ଏବେ ତ ବର୍ତ୍ତମାନ ମୁଁ ସରିଯାଇଛି, ମାନେ ମୋ ହିଙ୍ଗୁଳା ଦର୍ଶନ ପୁରା ମା ହିଙ୍ଗୁଳାଙ୍କୁ ପୁରାପୁରି ମାନେ ପୂଜା ସରିଯାଇଛି। ତ ବର୍ତ୍ତମାନ ଏବେ ମାନେ ମୁଁ ଯାଉଛି ଘରକୁ, ମାନେ ଘରକୁ ନାଇଁ ସରି, ମାନେ ଏବେ ବର୍ତ୍ତମାନ ମୁଁ ଯିବି ଦିଦି ଘରକୁ। ଦିଦି ଘରକୁ ଟିକେ କାମ ଅଛି, ତାପରେ ଯିବି ଅନୁଗୁଳ ମାନେ ବୁଲେଟ୍ ସୋରୁମ୍। ତ ବୁଲେଟ୍ ସୋରୁମ୍ରେ ଗାଡ଼ି ମାନେ ସର୍ଭିସ୍ କରିବି, ଆପଣମାନଙ୍କୁ ମୁଁ ଦେଖୁ। ଦେଖିପାରୁଥିବେ ଇଏ ହେଉଛନ୍ତି ମା କରଡ଼େଇ। ଜୟ ମା କରଡ଼େଇ। ତ ବର୍ତ୍ତମାନ ତ ମା ମାନେ ମୁଁ ଆପଣମାନଙ୍କୁ ମା କରଡ଼େଇଙ୍କୁ ଦେଖେଇଲି। ତ ବର୍ତ୍ତମାନ ଏବେ ମାନେ ଏଇଠୁ ତ ଆମେ ପଳେଇବା, ତାପରେ ଯିବା ମୁଁ ଆପଣଙ୍କ।
ତ ତାପରେ ମାନେ ମୋର ପୋଷ୍ଟ ଅଫିସରେ କିଛି କାମ ଥିଲା, ତ ସେଇଥିପାଇଁ ମୁଁ ପୋଷ୍ଟ ଅଫିସ୍ ଟିକେ ପଳେଇଥିଲି ମୋ ଭଣଜା ସହିତ। ସେ ବି ଗୋଟେ ମାନେ ଛୋଟ ମୋଟ ବ୍ଲଗ୍ ଟାଇପ୍ର କରିଥିଲା। ତ ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ତ ଆପଣମାନେ ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ତ ଦେଖନ୍ତୁ ଭିଡ଼ିଓ ଆପଣମାନେ ପୁରା।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଦେଖିବା ଆଉ ଆମ ଚ୍ୟାନେଲ୍ ବେଣୁଧର ବ୍ଲଗ୍ସ ଦେଖିପାରୁଥିବେ, ମୋ ମାମୁଁ ପୋଷ୍ଟାଲରେ କଳା କାମ କର ପୋଷ୍ଟାଲ ଆସିଛନ୍ତି, କ'ଣ କାର୍ଡ଼ କ'ଣ ସମଥିଙ୍ଗ କ'ଣ କରୁଛନ୍ତି ଦେଖିପାରୁଥିବେ। ମାମୁଁ କଳା କାର୍ଡ଼ କରୁଛନ୍ତି କି କ'ଣ ମୁଁ ବୁଝିପାରୁନି। କିନ୍ତୁ ଆମେ ଏବେ ପୋଷ୍ଟାଲରେ ଅଛୁ, ପୋଷ୍ଟ ଅଫିସ୍। ତ ମୋ ମାମୁଁ ମାନେ ମୋ ମାମୁଁ ମୋ ପାପାର କ'ଣ କାମ କରିବା ପାଇଁ ଆସିଛନ୍ତି। ମୋ ମାମୁଁ ମୋ ପାପାକୁ କ'ଣ କାମ କରିବା ପାଇଁ ଆସିଛନ୍ତି, ତ ପୋଷ୍ଟାଲ ପାଇଁ ଆସିଛନ୍ତି। ତ ଆମେ ଫାଷ୍ଟ ବ୍ୟାଙ୍କ ଯାଇଥିଲୁ, ବ୍ୟାଙ୍କର ଭିଡ଼ିଓଟା କରିହେଲାନି ନା କରିହେଲା ନାହିଁ। ତ ଦେଖିପାରୁଥିବେ।
ତ ପୋଷ୍ଟ ଅଫିସରେ ଆମର ମାନେ କାମ ସରିଯାଇଥିଲା। ତ ୟା ପରେ ଆମେ ପଳେଇଥିଲୁ ଡାଇରେକ୍ଟ ବୁଲେଟ୍ ସୋରୁମ୍। ତ ବୁଲେଟ୍ ସୋରୁମ୍ରେ ଯାଇକି ଫାଷ୍ଟ ଯେଉଁ ଟିକେଟ୍ କରିବାର ଥିଲା ଏଣ୍ଟ୍ରି କରିବା ପାଇଁ, ସେ ଟିକେଟ୍ କାଟିଥିଲୁ। ତାପରେ ମୋ ଭଣଜା କହିଲା ଆମେ ଚାଲ ମାମୁଁ ଟିକେ ଭିତରେ କ'ଣ ବୁଲାବୁଲି କରିବା।
ବୁଲେଟ୍ ହେଇଥିଲା ଭାଇ?
ତ ସେଇ ସୋରୁମ୍ ଭିତରେ ଆମେ ବୁଲାବୁଲି କରିଥିଲୁ।
ଭିତରେ ବୁଲନା। ଚାଲ।
ତ ତାପରେ ଆପଣମାନେ ଦେଖିପାରୁଥିବେ ସୋରୁମ୍ ଭିତରର ମାନେ ଏମିତି କିଛି ଦୃଶ୍ୟ ଥିଲା। ସୋରୁମ୍ ଭିତରେ ମାନେ ବହୁତ ଲାଟେଷ୍ଟ ଗାଡ଼ି ଥିଲା, ନୂଆ ନୂଆ ଲାଟେଷ୍ଟ ଗାଡ଼ି ଯେଉଁଗୁଡ଼ା ଆସିଛି, ମାନେ କଣ୍ଟିନେଣ୍ଟାଲ ଇଣ୍ଟରସେପ୍ଟର ସୁପର ମିଟିଅର 650 ଦେଖିପାରୁଥିବେ।
ଯିବା।
ତ ତାପରେ ବର୍ତ୍ତମାନ ଦେଖିପାରୁଥିବେ ଏଇଟା ହେଉଛି ମୋ ଗାଡ଼ି, ଯେଉଁଟାକି ମାନେ ଦେଢ଼ ବର୍ଷ ହେଇସାରିଲା। ତ ଗାଡ଼ି କାମ ତ ପୁରାପୁରି ମାନେ ଭାଇ ଆମର ଯିଏ ଥିଲେ ସେ ପୁରା ମାନେ ଭଲସେ ପୁରାପୁରି କରୁଥିଲେ, ମାନେ ଯାହା ବି ଚେଞ୍ଜ କରିବାର ଥିଲା ସବୁ ଜିନିଷ ମାନେ ଚେଞ୍ଜ କରୁଥିଲେ ଭଲସେ ସବୁ, ମାନେ ତାଙ୍କ ବିହେଭିୟର ବି ବହୁତ ଭଲ।
ତ ବୁଲେଟ୍ ସୋରୁମ୍ରେ ମାନେ ମୋର ଗାଡ଼ି କାମ ପୁରାପୁରି ସବୁ ସରିଯାଇଥିଲା, ପୁରା ନିଟ୍ ଆଣ୍ଡ କ୍ଲିନ୍। ତ ତାପରେ ଘରେ ଆକ୍ଚୁଆଲି ଗୋଟେ ଟିଭି ନୂଆ ଇନଷ୍ଟଲେସନ୍ ହେଉଥିଲା, ତ ସେଇଟା ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଦେଖନ୍ତୁ, କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚିନ୍ତ କୁହନ୍ତୁ।
ଲୁସ୍କୁଲୁସା ଗାଲି ରେ ମଲକି ଅଟା ଚାଲି, ମୋର ବାହାନା ବାଲି ରେ ଫୁଲ ଗଜରା ବାଲି, ଦେଖଲେ ହେଟି ମୋର ସୁଲ ବୟସୀ। ଧୀରେ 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 ତୁଇ ଭୁଲ କରି ଦେଉଛୁ ହସି, ଆମର ଧଙ୍ଗରା ତୋର ଠାନେ ତ ଗଲା ନ ଫସି। ଧୀରେ ଧୀରେ ତୁଇ ଭୁଲ କରି ଦେଉଛୁ ହସି, ଆମର ଧଙ୍ଗରା ତୋର ଠାନେ ତ ଗଲା ନ ଫସି। ଯାଇ ରେ ଯାଇ ରେ କଲା କଲା ଯାଇ, ଗାଲେ ଚକି କରି ଅଛେ ରେ, ଗାଲେ ଚକି କରି ଅଛେ। ହଳଦୀ ଗା ହଳଦୀ ଗା ଯେତେ ଧୋଇ ଦେଲେ ବି ଗାଲେ ଲଟକି କରି ଅଛେ ରେ, ଗାଲେ ଲଟକି କରି ଅଛେ। ତିରଛି ନଜର ମାରି ରେ ଚେହେରା ଦେଖି କରି, ତିରଛି ନଜର ମାରି ରେ ଚେହେରା ଦେଖି କରି, ନାଇଁ ଯା ନାଇଁ ଯା ବଉଲା ଖସି।
ତ ବର୍ତ୍ତମାନ ଦେଖିପାରୁଥିବେ ଆମର ମାନେ ବ୍ଲଗ୍ ତ ମାନେ ବର୍ତ୍ତମାନ ଟିଭିରେ ଚାଲିଛି। ତ ଆପଣମାନେ ଯଦି ଚାହିଁବେ ଦେଖିପାରିବେ ବ୍ଲଗ୍କୁ, ମାନେ I ବଟନରେ ଲିଙ୍କ୍ ଆସୁଥିବ, I ବଟନକୁ ଯାଇକି ଆପଣମାନେ ଦେଖିପାରିବେ। ଟିକିଏ ଚଲେଇ ଦେଉଛି, ଦେଖିପାରୁଥିବେ ବ୍ଲଗ୍ ଚାଲିଛି। ତ ଏଇ ଭିଡ଼ିଓ ଦେଖିନାହାନ୍ତି, I button link ଆସିବ, ଆପଣମାନେ ଦେଖିପାରିବେ। ତ ଦେଖନ୍ତୁ।
ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ମା ହିଙ୍ଗୁଳା। ତ ଆଉ ଗୋଟେ ନୂଆ
ତ ଦେଖିପାରୁଥିବେ ବର୍ତ୍ତମାନ ଚାଲିଛି ବ୍ଲଗ୍ ଟିଭିରେ, ନୂଆ ଟିଭିରେ। ତ କେମିତି କ'ଣ ଲାଗୁଛି ଆପଣ ନିଶ୍ଚିନ୍ତ କମେଣ୍ଟ କରିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିବେ। ଦେଖିପାରୁଥିବେ।
ଆପଣମାନଙ୍କୁ ମୁଁ ଲୋକେସନ କହିଦେଉଛି। ଆକ୍ଚୁଆଲି ଆପଣମାନେ ପଳେଇ ଆସିବେ ଯଦି ପିଟିସି ଛକ, ତ ରାଜ ହୋଟେଲ ଅଛି, ତା ଫ୍ରଣ୍ଟରେ ଗୋଟେ ପଡ଼ିଆ ଅଛି।
ବର୍ତ୍ତମାନ ଦେଖିପାରୁଥିବେ ଟିଭିରେ ଚାଲିଛି ରାବଣ ପୋଡ଼ି ବ୍ଲଗ୍।
ତ ଘରେ ତ ମାନେ ଟିଭି ଇନଷ୍ଟଲେସନ୍ କାମ ସରିଯାଇଥିଲା। ତ ବର୍ତ୍ତମାନ ମୁଁ ସନ୍ଧ୍ୟାବେଳେ ମାର୍କେଟରେ ଟିକେ ବୁଲାବୁଲି କରିବାକୁ ପଳେଇ ଆସିଥିଲି।
ତ ଆଜିର ତ ଭିଡ଼ିଓ ପୁରାପୁରି ମାନେ ଆପଣମାନଙ୍କୁ ମୁଁ ଦେଖିଲି ଆଜି ମାନେ କ'ଣ କ'ଣ କଲି ଟୋଟାଲ୍। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି।